Hey guys, welcome to my YouTube channel. ମୁଁ ବର୍ତ୍ତମାନ ଘରେ ଅଛି। ଚାଲନ୍ତୁ ଯିବା ଆମେ ମନ୍ଦିର କତିକି, କାହିଁକି ନା ଆଜି ହେଲା ରବିବାର। ସୋମବାର ଦିନ ମାନେ କାଲି ଆମ ଗାଁ ପିଲାମାନେ ଯିବେ ପାଣି ଉଠେଇବା ପାଇଁ। ବୋଲବମରୁ ପାଣି ଉଠେଇବେ, ମାନେ ମାହାଙ୍ଗାରୁ ପାଣି ଉଠେଇକି ଆସିବେ, ଲଙ୍ଗଳେଶ୍ୱରରୁ ଗୋକର୍ଣ୍ଣେଶ୍ୱର କତିକି ଆସିବେ। ଆମ ମନ୍ଦିର ନାଁ ହେଲା ଗୋକର୍ଣ୍ଣେଶ୍ୱର ମନ୍ଦିର। ଟେଣ୍ଟ ଫେଣ୍ଟ ମରା ହେଉଛି, ସବୁ ସଫାସଫି ହେଉଛି। ମୁଁ ଦେଖିକି ଆଇଲି, ମୁଁ ସେଥିପାଇଁ କହିଲି ଚାଲନ୍ତୁ ଘରୁ ଭିଡ଼ିଓଟା ଷ୍ଟାର୍ଟ କରି ଯିବା। ସେଥିପାଇଁ ମୁଁ ପଳେଇଲେ। ଭାଇ, ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଦେଖ ପକେଟରୁ କାଢ଼ୁଛି ଭାଇ, ଦେଖୁଛ ତ ଆର୍ କେ ମହାନ୍ତି ୟୁଟ୍ୟୁବର କଭର ପୁରା ଛିଣ୍ଡି ଯାଇଛି, ଫୋନ୍ କଭର। ଏଇଟାକୁ ମୁଁ ସେଲୋଟେପ୍ ଫେଲୋଟେପ୍ ମାରିକି ତଥାପି ଫୋନ୍ରେ ପକେଇକି ଆହୁରି ବର୍ଷେ ଖଣ୍ଡେ ଚଲେଇବି। ଆପଣଙ୍କ ପାଖରେ ଏମିତି ଛିଣ୍ଡା କଭର ଥାଏ, କେତେ ଦିନ ଚଲାନ୍ତି ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ହେଲା, ଆମେ ଚାଲ ଯିବା ମନ୍ଦିର କତିକି। ଭାଇ, ଏ କଭର ଆହୁରି ମୁଁ ସେଲୋଟେପ୍ ଲଗେଇକି ଚଲେଇବି। ସାଙ୍ଗମାନେ, ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ହେଇଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ମୋ ଭିଡ଼ିଓ କେଉଁଠି ଦେଖୁଛନ୍ତି କମେଣ୍ଟରେ ନିଶ୍ଚୟ କହିବେ। ତ ଗାଇସ୍ ଦେଖ, ମୋ ଫୋନ୍ କଭର ଦେଖ, ପୁରା ଛିଣ୍ଡି ଯାଇଛି। ମୋର ଟିକେ ନାକୁରୁ ଛିଣ୍ଡିଥିଲା, ହେଲା, ମାନେ ଟିକେରୁ ଅଧିକାରୁ ଅଧିକ ଛିଣ୍ଡିଥିଲା, ସେ ଦୀପୁ ଟିକେ ଅଧିକା ଛିଣ୍ଡିଥିଲା। ତ ଗାଇସ୍ ଫାଇନାଲି ମନ୍ଦିର କତିରେ ପହଞ୍ଚି ସାରିଲିଣି। ମନ୍ଦିର କତିରେ ଏମିତି କାମ ହେଉଛି ଭାଇ ଦେଖ। ସେପଟରେ ଆମର କୁସାନା ହେରିକା ଟେଣ୍ଟ ଲଗାଉଛନ୍ତି, ଏପଟରେ ଆମର ବାପିନା, ଦୀପୁନା, ଗୁଣ୍ଠୁନା ଏମିତି ସବୁ ବାୟାନା ସବୁ ଏମିତି କାମ କରୁଛନ୍ତି। ଚାଲନ୍ତୁ ଯିବା ଆମେ ସେଇଠିକି। ଆଉ ତାପରେ ଗାଇସ୍ ଦେଖନ୍ତୁ ଆମ ମନ୍ଦିରର ଭ୍ୟୁ ଟୋଟାଲ୍, ମାନେ ଟୋଟାଲ୍ ଆମ ମନ୍ଦିର ଟୋଟାଲ୍ ସଫା ହେଉଛି, ବୁଝିଲେ। କାଲି ବୋଲବମ୍ ତ ସେଥିପାଇଁ ଟୋଟାଲ୍ ସଫା ହେଉଛି। ତ ଗାଇସ୍ ଫାଇନାଲି ମନ୍ଦିର କତିକି ପଳେଇଲେଣି। ଆଉ ଭାଇ ଦେଖ, ଏପଟରେ ଆମର ଟେଣ୍ଟ ମରା ହେଉଛି ମନ୍ଦିର ଆମର, ସେଠି ଆମର ସବୁ ଧୁଆ ଧୁଇ ହେଉଛି। ଆଉ ତାପରେ ଏଠି ଆମର ସବୁ ସଫାସଫି ଚାଲିଛି। ବାପିନା, ଦୀପୁନା, ବାୟାନା, ଦୀପାଦା ଏମିତି ସବୁ ସଫା କରୁଛନ୍ତି। ଏଇଠି ଆମର ବାଉଙ୍ଗି ଥୁଆ ହେବ, ବୋଲବମ୍ ବାଉଙ୍ଗି ଆସିବ ଲଙ୍ଗଳେଶ୍ୱରରୁ, ଏଇଠି ଆସି ଥୁଆ ହେବ। ଆଉ ଏମିତି ସବୁ ସଫା ଚାଲିଛି ଭାଇ ଦେଖ, ଟୋଟାଲ୍ କାଦୁଅ ଫାଦୁଅ ଅଛି, ଟୋଟାଲ୍ ସଫାସଫି ହେଉଛି ସବୁ, ଏଗୁଡ଼ା ସବୁ ଉଠୁଛି। ଆମର ସେଠି ବାୟାନା ଗଛ ଫଛ କାଟୁଛନ୍ତି, ଟୋଟାଲ୍ ସବୁ ସଫା ହେଉଛି। ତ ସେପଟକୁ ଆସି ଦେଖିଲା ବେଳେ ମନ୍ଦିର କତିରେ ଆମର ଏଠି ସଫା ସବୁ ଚାଲିଛି, ପୁରା ପାଣି ଲଗାଇକି ପୁରା ଧୁଆ ଧୁଇ ହେଉଛି ଭାଇ, ପୁରା କାଚ କରିଦେଲେଣି ଏଠି। ଆମର ଜାଖନା ପପୁନା ଏମିତି ସବୁ କରୁଛନ୍ତି, ପୁରା ଏ ପାଣି ଟୋଟାଲ୍ ପୁରା କାଚ କରିଦେଲେଣି ମନ୍ଦିର। ଆମ ମନ୍ଦିରଟା ବି, ମନ୍ଦିର ଧୁଆ ହେଇଥିଲା ନା କ'ଣ? ମନ୍ଦିର ଧୁଆ ହେଇଛି। ଆମର ରାଜାନା ଏଠି ଅଛନ୍ତି, ଆମର ଜାଖନା ପପୁନା ଏମିତି ସବୁ ସଫାସଫି ଚାଲିଛି।
ସାଙ୍ଗମାନେ, ଗାଁରେ ଯେଉଁ ଫଙ୍କସନ୍ ହୁଏ, ଗାଁ ଲୋକମାନେ ସବୁ ମିଶିକି ଯେଉଁ କାମ କରନ୍ତି, ମଜା ପୁରା ଅଲଗା ଲାଗେ ଭାଇ।
ଆପଣମାନେ ବି କାମ କରନ୍ତୁ, ବହୁତ ଭଲ ଲାଗିବ। ତ ଗାଇସ୍ ଫାଇନାଲି ମୁଁ ଏଇନା ବର୍ତ୍ତମାନ ଏଠି ଯେଉଁ ଥିଲି ସବୁ କାମ ସରିଗଲାଣି ଭାଇ ଦେଖ, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସ୍ୱଚ୍ଛ ଭାରତ। ଯଦି ଏମିତି ସବୁଦିନ ହୁଅନ୍ତା ଭାଇ କେମିତି ଲାଗନ୍ତା କହିଲେ। ପିଲାମାନେ କାଲି ବୋଲବମ୍ ଯିବେ, ସେଥିପାଇଁ ଦେଖ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସବୁ ସଫା କରିଦେଇଛନ୍ତି, ପୁରା ସବୁ ସଫା। ମନ୍ଦିର ଫନ୍ଦିର ସେପଟରେ ଟେଣ୍ଟ ମରା ହେଉଛି, ଷ୍ଟାଣ୍ଡ ହେଇଛି ବାଉଁକି ରଖିବା ପାଇଁ। ଆଉ ତାପରେ ଏଗୁଡ଼ା ସବୁ ଘାସ ଫାସ ଉଠିଲା, ତାପରେ ରାସ୍ତା ବି ଧୁଆ ହେଇଗଲା, ଆଉ କିଛି ନାହିଁ, ସବୁ ପୁରା ସଫା ହେଇଗଲାଣି ଭାଇ। ଆଉ ମଇଁଷି ଆଇଲେଣି, କ'ଣ ହେବ କହି ହେଉନି, ମଇଁଷି କାଳେ କ'ଣ ଚଢ଼ିକି ଗୁହ ଫୁହ ପକେଇଦେବ, ସେଥିରେ କିଛି ନାହିଁ, ରାସ୍ତାରେ ତ ଯିବ ମଇଁଷି, ଆଉ ସେଥିରେ କ'ଣ ଅଛି ଭାଇ। ସବୁ କାମ ଫାଇନାଲି ସରିଗଲାଣି। ଏଇନା ବର୍ତ୍ତମାନ ଭାଇ ଦେଖ, ସେଠି ଆମେ କ୍ଲବ୍ ଘର ସାମ୍ନାରେ ସେଠି ଚାଲିଛି, ସେ ଯେଉଁ ଗୋବର ଫୋବର ପଡ଼ିଥିଲା ସେଠି ସବୁ ଧୁଆଧୁଇ ଚାଲିଛି। ଏପଟରେ ଆମର ବାୟାନା ସେ ଘାସ ସଫା କରୁଛନ୍ତି ଟ୍ୟୁବୱେଲ୍ ମୂଳରେ, ସେଇଠି ସବୁ ଲୋକମାନେ ଧୁଆଧୁଇ ହେବ। କାଲି ମୁଁ ଭିଡ଼ିଓ କରିବି, ଆପଣମାନେ ଦେଖିବେ। ଫାଇନାଲି ସବୁ ସରିଗଲାଣି। ଜାଖନା, ଗୁଣ୍ଠୁନା, ପପୁନା, ବାୟାନା ଆଉ ଦିଲପାଦା ଏମିତି ସବୁ ସରିଗଲାଣି। କୁସାନା ସେଠି ଯାଇ କଥା ହେଉଛନ୍ତି। ଏଇନା ତାଙ୍କ କୁସାନାଙ୍କର ଟେଣ୍ଟ କାମ ସରିଗଲାଣି ତ ସେ ପଳେଇଲେ, ସାଙ୍ଗେ ସାଙ୍ଗେ ସେଇଠି ସେ ଠିଆ ହେଇ କଥା ହେଉଛନ୍ତି। ତ ଗାଇସ୍ ବର୍ତ୍ତମାନ ଦେଖନ୍ତୁ ଆମ ମନ୍ଦିର କତିରେ କେହି ନାହାନ୍ତି, ସବୁ ଖାଇବାକୁ ଗଲେଣି, ମାନେ ଟୋଟାଲ୍ କାମ ସାରିଦେଇ ସବୁ ପଳେଇଲେ। ଟୋଟାଲ୍ ମନ୍ଦିର ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା ଗାଇସ୍। ମୋତେ ଗାଁ ଲୋକ ବି ସପୋର୍ଟ କରୁଛନ୍ତି, କହୁଛନ୍ତି ଭିଡ଼ିଓ କର, ଭିଡ଼ିଓ କାହିଁ କରୁନୁ, ଏଇନା ଭିଡ଼ିଓଟା କରିଦେ, ଆମେ ଏଠି କରୁଛୁ, ଭିଡ଼ିଓ କର। ଭାଇ ଏମିତି ଆପଣମାନେ ମୋତେ ସବୁ ସପୋର୍ଟ କରନ୍ତୁ। ଗାଁ ଲୋକ ମୋତେ ସପୋର୍ଟ କରୁଛନ୍ତି। କିଛି କିଛି ଲୋକମାନେ ସବୁ କହିବେ, ଆବେ ତୁ ଭିଡ଼ିଓ କରୁଛୁ, କ'ଣ କଲେ ଭିଡ଼ିଓ କଲେ କ'ଣ ମିଳିବ, ଇଏ ସିଏ। ଭାଇ ସେମିତି କିଛି ନୁହେଁ, ଆମ ଗାଁ ଲୋକ ମୋତେ ସପୋର୍ଟ କରୁଛନ୍ତି ଭିଡ଼ିଓ କରିବା, ମୋତେ ଏଇଟା ବହୁତ ଭଲ ଲାଗିଲା, ମୋତେ ବହୁତ ମୋଟିଭେସନ୍ ମିଳିଲା। କହିଲେ କି ଆମେ ଏଠି କାମ କରୁଛୁ, ତୁ କରୁନୁ କାହିଁ ଭିଡ଼ିଓ, ଭିଡ଼ିଓଟା କର, ଭଲ ଲାଗିବ। ଗାଇସ୍ ଗାଁ ଲୋକ କହିଲେ ବି କାଲି କରିବା ପାଇଁ ଭିଡ଼ିଓ। କାଲି କ'ଣ ନା କାଲି ଆମର ଯେଉଁ ହେବନି ଆମର ବୋଲବମ୍ ଯିବେନି ଯେଉଁ ଛୋଟ ପିଲା, ସେମାନଙ୍କର ଭିଡ଼ିଓ କରିବି, ଆଉ ଏମିତି ସବୁ କରିବି ଭିଡ଼ିଓ ଗାଇସ୍, ସବୁ ଭିଡ଼ିଓ କରିବି, ଆପଣମାନେ ଦେଖିବେ। ତ ଗାଇସ୍ ଫାଇନାଲି ସବୁ ସରିଗଲା, ମନ୍ଦିର କତିରୁ ସବୁ ପଳେଇଲେଣି ସଫାସଫି କରିକିରି। ଏଇନା ବର୍ତ୍ତମାନ ଆମେ ଯାଉଛୁ ଆମ ଘରକୁ। ଆଉ ଭାଇ ଦେଖ ଏଇଟା କେତେ ଛେଳି ଦେଖୁଛ, ରାଧାଡ଼ଙ୍କର ହେଇ ରାଧାଡ଼ ଯାଉଛନ୍ତି ଛେଳି ଚରେଇବାକୁ। ତ ଗାଇସ୍ ମନ୍ଦିର କତିରୁ ପଳେଇ ଆସିଲା ପରେ ପଳେଇଗଲି ଘରକୁ, ଆଉ ଘରେ ଏଇନା ବର୍ତ୍ତମାନ ଖାଇବା ଭାଇ। ତ ଗାଇସ୍ ଟାଇମ୍ ଏଇନା ହେଲାଣି 2:15, ଏଇନା ବର୍ତ୍ତମାନ ଆମେ ଖାଇବା ଚାଲନ୍ତୁ ଭାଇ। ପଖାଳ ଆଳୁ ଭର୍ତ୍ତା, ବୋଉ ମିକ୍ସଚର ଦିଅ, ମିକ୍ସଚର ଦିଅ,
ସେ ଡବାରେ ଦେଖିଲ ମିକ୍ସଚର ଥିଲା। ସେଥିରେ ସେଇ ଯୋଉ ଡବା, ସେ ଯୋଉ ବିସ୍କୁଟ ଡବା ଦେଖନ୍ତୁ ତଳେ ଯୋଉ ହେଇଟି ସେଇଠି।
ଦିଅ, ଯେତିକି ହେଉଛି ହଉ ଦିଅ। ତ ଗାଇସ୍ ଚାଲ ଯିବା ଆମେ ଖାଇବା। ଆଉ ପଖାଳ ତ ଲୁଣ କାଗଜି, ଏଇ ପିଆଜ ତମକୁ କହିଥିଲି ଏମିତି କାଟିବାକୁ, ପିଆଜ ତମକୁ ଏମିତି କହିଥିଲି କାଟିବାକୁ, ଏଗୁଡ଼ା କାଟିବନି, ଏଗୁଡ଼ା କାଟିବନି।
ଇଆଡ଼େ ପଟେ କାଇଁ? ମୁଁ ଏମିତି କାଟି ଦେଇଛି ମୁଁ।
ଗାଇସ୍ ଦେଖ ଏଗୁଡ଼ା ଯଦି ନ କାଟିଲେ ଏଗୁଡ଼ା ଭଲ ଲାଗୁନି, ମାନେ ମୁଣ୍ଡ ଖରାପ ହେଇଯାଉଛି।
ଏ ଭିତରୁ ପଟେ ହବନି, ସେ ନାଇଁ ତ ଭିତରୁ।
ଏଗୁଡ଼ା କାଟିବ ଭାଇ, ମୁଁ ଯେତେବେଳେ ଖାଇବି ଏଗୁଡ଼ା ସବୁ କଟା ହେଇଥିବ, ଖିଆ ହେବ, ନହେଲେ ହେବନି।
ଆଉ ସେଠି ଅଛି।
ତମେ ଯାଉନା ଦେଖିବ, ଧରିଛ ଦେଇ ଦେଇକି ଯାଉନା, ଧରିଛି।
ପୁରା ଧରିଛି ବା।
ତ ଗାଇସ୍ ଫାଇନାଲି ମୁଁ ଆଳୁ ଭର୍ତ୍ତା ଚକଟି ଦେଲି, ସବୁ ଚକଟି ଚକଟି ସରିଲା ପରେ ଟୋଟାଲ୍ ରେଡ଼ି ହେଲା ଖାଇବା ପାଇଁ। ଭାଇ ଦେଖ ଆଳୁ ଭର୍ତ୍ତାରେ ଟିକେ ତେଲ ପକାଇଦେଲା ପରେ ସୋରିଷ ତେଲ କେମିତି ଲାଗିବ ଟେଷ୍ଟ ଆପଣ ତ ଜାଣିଥିବେ, ମୁଁ ଆଉ ଆପଣଙ୍କୁ କହିବାକୁ ପଡ଼ିବନି। ଆଉ କାଗଜି ଝୋଳପାଣି ଆଉ ପଖାଳ ଭାତ।
ଗାଇସ୍, ଏନା ବର୍ତ୍ତମାନ 2:30 ଟାଇମ୍ ହେଇଗଲାଣି। ଏନା ବର୍ତ୍ତମାନ ମୁଁ ଖାଇବି, ଆପଣମାନେ ଦେଖି ଚାଲନ୍ତୁ। ଆଉ ଗାଇସ୍, ଆପଣମାନେ ଗାଧୁଆଳେ କ'ଣ ଖାଆନ୍ତି ପ୍ଲିଜ୍ କମେଣ୍ଟରେ ନିଶ୍ଚୟ କହିବେ, କାହିଁକିନା ଆପଣଙ୍କର ଛୋଟିଆ ଛୋଟିଆ କମେଣ୍ଟ ମୋତେ ବହୁତ ମୋଟିଭେସନ୍ ଦେଉଛି ଭିଡ଼ିଓ କରିବା ପାଇଁ। ଆଉ ଗାଇସ୍, ଚାଲନ୍ତୁ ଯେ ଆମେ ଖାଇବା। ଆଉ ପଖାଳ ଭାତର ମଜା ତ ଅଲଗା, ଆଉ ମୁଁ ଆପଣଙ୍କୁ କ'ଣ କହିବି। ଆଉ ଭାଇ, ଟେଷ୍ଟ ପୁରା ଜବର ହେଇଛି, କାଗଜ ପାଣିଟା ଟିକେ ଟେଷ୍ଟ ଜବର ହେଇଛି। ଫାଇନାଲି ଖାଇକିରି ଉଠିଗଲି। ବର୍ତ୍ତମାନ ଅଧଘଣ୍ଟା ବସି ଖାଇଲେ, ଅଧିକ ବି ନୁହେଁ। ହେଇ ଦେଖ,
ପୁରା ସଫା କରିଦେଇଛି। ଆଳୁ ଭର୍ତ୍ତା, କାଗାଜି, ପଖାଳ ଭାତ ସବୁ ସଫା କରିଦେଇଛି।
ହସ ତାଙ୍କର ପୁରା ଅଲଗା ପ୍ରକାର ହସ। ବୋଉ ଭିଡ଼ିଓ ପ୍ରମିଳା ମାଉସୀ ଦେଖୁଛନ୍ତି, ଜାଣିଛ ତ? ଦେଖୁଛନ୍ତି ବା? ଆରେ ତମେ ଯୋଉ ସେଠି ମା ତମେ ଖାଉଥିଲ, ପ୍ରମିଳା ମାଉସୀ ଦେଖୁଛନ୍ତି। ତ ଗାଇସ୍, ଟିକେ ଯାଉଛି ରେଷ୍ଟ ନେଇଯିବି, ତାପରେ ବାଲଚନ୍ଦପୁର ଯିବି କଲେଜ ଡ୍ରେସ୍ ଆଣିବା ପାଇଁ, ସେତିକି ବେଳେ ଭିଡ଼ିଓ କରିବା। ତ ଚାଲ ଯିବା। ତ ଗାଇସ୍, ରୁମ୍ ଭିତରକୁ ପଳେଇ ଆଇଲି। ଭାଇ ଦେଖ, ରୁମ୍ ଯାହା ଥିଲା ସେମିତି କରିଦେଲି। ଭାଇ ସେତେବେଳେ କ'ଣ କହିଲେ, ନାନୀ ଆସିଥିଲେ ତ ଏଠି ଟେବୁଲ୍ ଥିଲା, ପଢ଼ୁଥିଲେ। ଆଉ ସେ ନାନୀ ତାଙ୍କ ଘରକୁ ଯାଇଥିଲେ, ଆଜି କ'ଣ କହୁଥିଲେ ଆସିବେ ବୋଲି। ଫୋନ୍ ଷ୍ଟାଣ୍ଡ ଏଠି ଅଛି, ମୋ କଲେଜ ବ୍ୟାଗ୍ ଥୁଆ ହେଇଛି, ଖଟଟା ଯେମିତି ଥିଲା ସେମିତି ରଖିଦେଲି। ଆଉ ଏଇଟା ଟିକେ ସାଇଜ୍ କରିଦେଲି। ଭାଇ ଏଇଠି ଏମିତି ରହୁଛି ଆଉ ଶୋଉଛି। ଆଉ ନାନୀ ଆସିଲେ ଫେର କ'ଣ ହବ କହିହେଉନି। ଏଇନା ବର୍ତ୍ତମାନ ଫୋନ୍ ଟିକେ ଚାର୍ଜ ବସିଥିବା। ଭାଇ ଟିକେ ଶୋଇପଡ଼ିବା ଭାଇ। ତ ଭାଇ ଜୋରରେ ଭୋକ କରୁଥିଲା, ଖାଇଦେଇ ଭାଇ ପଖାଳ ନାଦ, ଓହ କି ଟେଷ୍ଟ ଭାଇ, କହିପାରିବନି ଆପଣମାନେ। ଟିକେ ଆଳୁ ଭର୍ତ୍ତାରେ ଟିକେ ସୋରିଷ ତେଲ ପଡ଼ିଥିବ ଆଉ ଟିକେ ମିକ୍ସଚର ହେଇଯାଇଥିବ, ଭାଇ ମଜା ଲାଗିଯିବ। ଆଉ କାଗଜ ଝୋଳ ତ ନ କହିଲେ ସରେ। ଭାଇ ପଖାଳ ଆପଣମାନେ ଯଦି ଖାଆନ୍ତି କେତେ ଟାଇମ୍ ଖାଆନ୍ତି? ମୁଁ ତ 2 ଟାଇମ୍ ଖାଏ, ସକାଳେ ଖାଏ, ଗାଧୁଆଳେ ଖାଏ। ଆପଣମାନେ କେତେ ଟାଇମ୍ ଖାଆନ୍ତି ପ୍ଲିଜ୍ କମେଣ୍ଟରେ ନିଶ୍ଚୟ କହିବେ ଗାଇସ୍। ଆପଣମାନେ ମୋ ଭାଇ ଭଉଣୀ ସବୁ, ଆପଣମାନେ ଆପଣ ହିଁ ମାନେ ହିଁ ସବୁ ମୋତେ ସପୋର୍ଟ କରୁଛନ୍ତି। ଆପଣମାନେ ଏମିତି ମୋତେ ସପୋର୍ଟ କରନ୍ତୁ ଗାଇସ୍। ତ ଗାଇସ୍, ଏଇନା ମୁଁ ଶୋଇକିରି ଉଠିଲି, 5:30 ଟାଇମ୍ ହେଇଛି। ଆଉ ଶୋଇପଡ଼ିଥିଲି, ପଖାଳ ଖାଇକି ଶୋଇବା ନିଦ ପୁରା ଅଲଗା, ଆପଣ ତ ଜାଣିଛନ୍ତି। ଆଉ ଭାଇ ମୁଁ ଏଇନା ଶୋଇକି ଉଠିକି ଜଷ୍ଟ ମୁହଁଟା ଧୋଇଦେଲି। ଭାଇ ଏଇନା ମୁଁ ଯାଉଛି କୁଆଡ଼େ ଜାଣିଛନ୍ତି? ଭାଇ ଦୌଡ଼ିବାକୁ ଯାଉଛି। ମୁଁ 4ଟା ବେଳେ ସନ୍ଧ୍ୟାବେଳେ ସବୁଦିନ ଦୌଡ଼ିବାକୁ ଯାଏ, ସକାଳୁ ଉଠିପାରେ ନା। ସକାଳେ ଭିଡ଼ିଓ ଏଡ଼ିଟ୍ କରିକିରି ରାତିରେ ଶୋଇବି, ରାତି 2ଟା 3ଟାରେ ଶୋଇବି, ସକାଳେ ଉଠିବା ଟିକେ ଡେରି ହେଉଛି। ଆଉ ସେଥିପାଇଁ ମୁଁ 4ଟା ସନ୍ଧ୍ୟାବେଳିଆ ଦୌଡ଼ିବାକୁ ଯାଏ। ଆପଣ ତ ନିହାତି ଜାଣିଥିବେ, ମୁଁ 2:30ରେ ଖାଇଦେଲି ପଖାଳ ଭାତ। ଭାଇ ପଖାଳ ଭାତ ଖାଇସାରିଲା ପରେ କେମିତି ନିଦ ହେବ ଆପଣ ନିଜେ ଜାଣିଥିବେ, ମୋତେ କମେଣ୍ଟରେ କହିବେ ପଖାଳ ଭାତ ଖାଇସାରିଲା ପରେ କେମିତି ନିଦ ହୁଏ। ଭାଇ ସେମିତି ମୋତେ ହେଇଗଲା। ଏଇନା 5:30 ଟାଇମ୍, ମୁଁ ଉଠିଗଲି। ଆଜି ଟିକେ ଡେରି ହେଇଗଲା। ମୁଁ 5ଟାରୁ ଡେଲି ଆମେ ଯିବୁ ଚାଖୁଣ୍ଡାମୂଳ, ସେ ବନାଳରେ ଆମେ ଦୌଡ଼ା ଦୌଡ଼ି ଷ୍ଟାର୍ଟ କରୁଛୁ। ଆପଣ ତ ସର୍ଟ ଭିଡ଼ିଓ ଦେଖିଥିବେ, ବହୁତ ଭଲ ପାଇବା ଦେଉଛନ୍ତି ସର୍ଟ ଭିଡ଼ିଓରେ। ତ ଚାଲ ଯିବା ଦୌଡ଼ିବାକୁ, ସେଇଠିକି ରନିଂ ମାରିବାକୁ ଯିବି। ଭାଇ ମୁହଁ ଫୁହଁ ପୁରା ଏଇନା ଧୋଇକି ଏଇନା ହିଁ ଉଠିଲି, ଆଉ ନହେଲେ ଉଠି ନଥିଲି। ବୁଟ୍ ଆଣିବୁ ନା, ମୋ ବୁଟ୍ ଶୁଖିନି ବୋଲି ମୁଁ ଆଣୁନି। ତ ଗାଇସ୍, ମନ୍ଦିର କତିରେ ଗଲାବେଳେ ଭାଇ ଦେଖନ୍ତୁ, ଆଜି ଦିନରେ ମୁଁ ତମକୁ ଦେଖିଥିଲି ସବୁ। ଏପଟରେ ଏଇନା ଦେଖ ଭାଇ, କୁସାନା ପୁରା ଫିଟିଂ କରିସାରିଲେଣି, ସବୁ ପାଲ ଫାଲ ଲଗେଇ ସାରିଲେଣି, ସେଠି ବି ଲାଗି ସାରିଲାଣି ପାଲ ଫାଲ। ରୋଷେଇ ହବ ବୋଧେ ସେଇଠି ନା କ'ଣ ମୁଁ ଜାଣିନି। ଭାଇ ଦେଖ, ଟେଣ୍ଟ ବି ଆମର ହେଇସାରିଲାଣି ଅଲରେଡ଼ି। ଏଇନା ଟାଇମ୍ ଏଇନା 5:30 ବାଜିଛି, ଚାଲ ଯିବା ରନିଂ ମାରିବାକୁ।
ତ ଗାଇସ୍, ଫାଇନାଲ୍ ମୁଁ ପଳେଇଲି। ମୋ ବୁଟ୍ ଟୋଟାଲ୍ ଓଦା, ସେଥିପାଇଁ ମୁଁ ଖାଲି ପାଦରେ ମାରିବି। ଗଞ୍ଜି ପ୍ୟାଣ୍ଟ ଓହ୍ଲେଇ ଦେଲି। ତାପରେ ବର୍ତ୍ତମାନ ଥୋଇଦେବା। ଗାଇସ୍, ଥୋଡ଼ା ସା ଟିକେ ଏନାଗରୁ ବଡି ଟିକେ ଫ୍ରି କରିଦେବା। ଏମିତି ସବୁ ଏକ୍ସରସାଇଜ୍ ଟିକେ ଟିକେ ଫାଷ୍ଟ କରିଦେଇକି ରନିଂ ମାରିବାକୁ ଯିବା। ହାତ ଫାତ ଫୁଟାଫୁଟି କରିଦେଇ ଗୋଡ଼ ଫୋଡ଼ ଟିକେ ମୁଁ ଏଇନା ଜମ୍ପ କରିଦେଲି। ତାପରେ ଭାଇ ଦେଖ, ଜମ୍ପ ଏମିତି ମାରିବେ ଫାଷ୍ଟ, ଗୋଡ଼ ଫୋଡ଼ ଟୋଟାଲ୍ ଫ୍ରି ହେବ, ବହୁତ ଭଲ ଲାଗିବ। ତାପରେ ଗୋଡ଼ ଟିକେ ଫୁଟେଇଦେବେ। ଗୋଡ଼ ଫୁଟେଇ ସାରିଲା ପରେ ଏମିତି ଟିକେ ଏକ୍ସରସାଇଜ୍ କରିସାରିଲା ପରେ ଭାଇ ଆମେ ବାହାରି ଯିବା ଦୌଡ଼ିବା ପାଇଁ। ଭାଇ ଚାଲନ୍ତୁ ଯିବା 1600 ମାରିବାକୁ। ସରି, ମୁଁ ଆଜି 2600 ମାରିଥିଲି। ଆଉ ତାପରେ 2600 ମାରିକି ପୁରା ରାତି ଅନ୍ଧାର ହେଇଯାଇଥିଲା, ମୋ ଦେହ ପୁରା ବହୁତ କ'ଣ ହେଲା। ଆଉ ଗାଇସ୍, ଦୌଡ଼ି ସାରିଲା ପରେ ଆପଣ ଠିଆ ହେବେ, ବସିବେନି। ବସିଲେ ଦେହ ଭଲ ହେବନି। ମାନେ ଦୌଡ଼ି ସାରିକି ଆସିଲା ପରେ ଚାଲିବେ। ତାପରେ ଏକ୍ସରସାଇଜ୍ କରିଦେଲି ଭାଇ। ଏକ୍ସରସାଇଜ୍ କରିସାରିଲା ପରେ ସେଟଅପ୍ ମାରିଲି। ଭାଇ ସେଟଅପ୍ ମାରିବି ଓ ପେଟ ପୁରା ଜୋର କାଟିଦେଲା। ଭାଇ ମୁଁ ଟୋଟାଲ୍ ସେଟଅପ୍ ମାରେ 40ଟା ଆଉ ପୁଷଅପ୍ ମାରେ 20ଟା।
ତ ଗାଇସ୍, ଦୌଡ଼ିକି ଆସିକିରି ରାତି ପୁରା ହେଇଯାଇଛି। ଏଇନା ବର୍ତ୍ତମାନ ଟାଇମ୍ ଦେଖ 7:30। ଆଉ ତାପରେ ଦୌଡ଼ିକି ସାଙ୍ଗେ ସାଙ୍ଗେ ପଳେଇଆଇଲି, ଆଉ ଏକ୍ସରସାଇଜ୍ ବି କରିଦେଲି। ଆଉ ଘରକୁ ଆସି ପହଞ୍ଚିକି ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି। ଆଉ ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା ଗାଇସ୍। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି ଭାଇ, ଦେଖ ଘରେ ଆସି ପହଞ୍ଚିଲା ବେଳକୁ ଦେଖ ଭାଇ କିଏ ଆଇଛି, ଆନି। ତ ଗାଇସ୍, I Hope ଆପଣଙ୍କ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯିଏ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ପର ବ୍ଲଗରେ। ଟାଟା, ବାଏ।